ନମସ୍କାର, ନ୍ୟୁଜ୍ 18 ଓଡ଼ିଆର ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ ମାଇ ଡକ୍ଟରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଦର୍ଶକ ବନ୍ଧୁ, ଆଜି ହେଉଛି ବିଶ୍ୱ ଅଷ୍ଟିଓପୋରୋସିସ୍ ଡେ। ଅକ୍ଟୋବର 12ରେ ବି ଆମେ ଆର୍ଥରାଇଟିସ୍ ଡେ ପାଳନ କରିଛେ। କିନ୍ତୁ ଆପଣ ଜାଣିଛନ୍ତି ଭଲକରି କି ଏ ଦୁଇଟି ରୋଗ ବୟସ୍କଙ୍କ ଆଣ୍ଠୁଗଣ୍ଠି ସମସ୍ୟା ସହିତ ଜଡ଼ିତ। ଆମେ ବୟସ୍କଙ୍କ ଆଣ୍ଠୁଗଣ୍ଠି ସମସ୍ୟାକୁ ନେଇ କେତେ ସଚେତନ ଅଛେ, ଚିକିତ୍ସା ପାଇଁ ପେନ୍ କିଲରର ବ୍ୟବହାର ନ କରି କିପରି ଏସବୁର ଚିକିତ୍ସା କରାଯାଇପାରୁଛି, କେତେ ଆମେ ଆହୁରି ସଚେତନ ରହିବାର ଆବଶ୍ୟକତା ରହିଛି, ଚିକିତ୍ସା ପରବର୍ତ୍ତୀ ସତର୍କତା କେତେ ରହିବାର ଆବଶ୍ୟକତା ଅଛି, ସେ ସବୁ କରିବା ଆଜି ମାଇ ଡକ୍ଟରରେ ଆଲୋଚନା। ଆମେମାନେ ସମସ୍ତେ ଜାଣିଛେ କି ସାଧାରଣତଃ ଆଣ୍ଠୁଗଣ୍ଠି ଯନ୍ତ୍ରଣା କେତେ ଅଧିକ କଷ୍ଟକର ହୋଇଥାଏ ବୟସ୍କଙ୍କ କ୍ଷେତ୍ରରେ। 60 ପରବର୍ତ୍ତୀ ବୟସରେ ଯେତେବେଳେ ତଳେ ବସିବା କଷ୍ଟକର ହୋଇଯାଏ କିମ୍ବା ନର୍ମାଲ ସେମାନେ କୌଣସି ଇଣ୍ଡିଆନ୍ ବାଥରୁମ୍ ୟୁଜ୍ କରିବାକୁ ଡରିଥାନ୍ତି, ସେ ସମୟରେ ଭୟ ସେମାନଙ୍କ ମୁହଁରୁ ହିଁ ବାରି ପଡ଼େ। ସେମାନଙ୍କର ଆଣ୍ଠୁଗଣ୍ଠି ଯନ୍ତ୍ରଣା ହିଁ କହିଦିଏ ସେ କଷ୍ଟ କେତେ ଅଧିକ। ଏବଂ ପେନ୍କିଲରର ସଲ୍ୟୁସନ୍, କେବଳ ପେନ୍କିଲରର ବ୍ୟବହାର ହିଁ ଗୋଟିଏ ସଲ୍ୟୁସନ୍ ତା ନୁହେଁ, ଆମ ପାଖରେ ଅଲଗା ଅପସନ୍ ବି ଅଛି। ଆପଣ ବିନା ପେନ୍କିଲରର ବ୍ୟବହାର କରି ବୟସ୍କଙ୍କୁ ସେ ଆଣ୍ଠୁଗଣ୍ଠି ସମସ୍ୟାରୁ ମୁକ୍ତି କରିପାରିବେ। ଆମେ ସେ ନେଇକି ଅଧିକ ଆଲୋଚନା କରିବା, କେମିତି ସେ ଟ୍ରିଟମେଣ୍ଟ କରାଯାଏ, ସେ ଟ୍ରିଟମେଣ୍ଟର ମେଥଡ଼ କିଛି ଅଲଗା ରହୁଛି କି, ଟ୍ରିଟମେଣ୍ଟ ପରବର୍ତ୍ତୀ ସମୟରେ ଯତ୍ନ କେମିତି କ'ଣ ରହୁଛି, ଅଧିକ ଆଲୋଚନା କରିବା। ସ୍ପାଇନ୍ ଏବଂ ପେନ୍ ସ୍ପେଶାଲିଷ୍ଟ ଡାକ୍ତର ଶୋଭନ କୁମାର ରଥ ଅଛନ୍ତି ଆମ ସହିତ। ଡାକ୍ତର ରଥ, ଆପଣଙ୍କୁ ସ୍ୱାଗତ। ଟିକେ ଆପଣଙ୍କଠୁ ସାର୍ ବୁଝିବାକୁ ଚେଷ୍ଟା କରିବୁ, ବୟସ୍କଙ୍କ ଠାରେ ଦୁଇଟି ସମସ୍ୟା ନେଇକି ଆମେ ବର୍ତ୍ତମାନ ଦୁଇଟି ଦିନ ପାଳନ କରୁଛେ। ଆଜି ଗୋଟେ ଦିନ, ଗୋଟେ ଦିନ 12 ତାରିଖରେ ଯାଇଛି। କେମିତି କ'ଣ ସମସ୍ୟା ବୟସ୍କଙ୍କ କ୍ଷେତ୍ରରେ ଦେଖିବାକୁ ମିଳିଥାଏ? ପ୍ରଥମେ ଆପଣ ଆଣ୍ଠୁଗଣ୍ଠି ଜନିତ ସମସ୍ୟା କେତେ ଅଧିକ ଭୟଙ୍କର ହୋଇପାରେ ବୟସ୍କଙ୍କ କ୍ଷେତ୍ରରେ?
ଦେଖନ୍ତୁ, ଦୁଇଟା ଅଲଗା ଅଲଗା ଜିନିଷ। ଯେମିତି ଫାର୍ଷ୍ଟ ଆମେ ଡିସ୍କସ୍ କଲେ ରିଗାର୍ଡିଂ ଆର୍ଥରାଇଟିସ୍ ଯଦି ଦେଖିବା, ଯେଉଁଟା ଇନିସିଆଲି 12 ତାରିଖରେ ଗଲା ୱାର୍ଲଡ ଆର୍ଥରାଇଟିସ୍ ଡେ, ଯେଉଁଥିରେ କି ଆମର ମେନ୍ ମୋଟିଭ୍ ଥିଲା ଲୋକମାନଙ୍କୁ ସଚେତନ କରାଇବା ଯେ ଆର୍ଥରାଇଟିସ୍ କ'ଣ, ଆର୍ଥରାଇଟିସ୍ ଯୋଗୁଁ ଆମ ଶରୀରର କେଉଁ କେଉଁ ଅଙ୍ଗ ଆଫେକ୍ଟ ହୁଏ ଏବଂ ତାର ସିମ୍ପଟମ୍ସ କ'ଣ। ଲୋକ ଠିକ୍ରେ ଯଦି ଜାଣିବେ, ତାହେଲେ ଟାଇମ୍ ଥାଉ ଥାଉ ହିଁ ତାର ଟ୍ରିଟମେଣ୍ଟ କରାଇ ପାରିବେ ଏବଂ ଆପଣଙ୍କୁ ବହୁତ ମାତ୍ରାରେ ପେନ୍ କିଲର୍ସ ନେବାକୁ ମେ ବି ପଡ଼ିବନି। ସୋ ଏଇଟା ଥିଲା ଆର୍ଥରାଇଟିସ୍। ଆର୍ଥରାଇଟିସ୍ ମାନେ ହେଲା ଆପଣଙ୍କର ଜଏଣ୍ଟର ଇନଫ୍ଲାମେସନ୍। କୌଣସି ବି ଗୋଟେ ଜଏଣ୍ଟ, ଲାର୍ଜ ଜଏଣ୍ଟ ହଉ, ସ୍ମଲ୍ ଜଏଣ୍ଟ। ଲାର୍ଜ ଜଏଣ୍ଟ ମାନେ ଆପଣଙ୍କର କାନ୍ଧ ହେଲା, ଆପଣଙ୍କର ଆଣ୍ଠୁ ହେଲା, ଆଙ୍କଲ ଜଏଣ୍ଟ ହେଲା, ହିପ୍ ଜଏଣ୍ଟ ହେଲା, ଏଗୁଡ଼ାକ ହେଉଛି ବଡ଼ ବଡ଼ ଜଏଣ୍ଟ। ଛୋଟ ଜଏଣ୍ଟ ଯଦି ଦେଖିବା, ଆମର ରିଷ୍ଟ ହେଲା କିମ୍ବା ଫିଙ୍ଗର ଜଏଣ୍ଟ ହେଲା, ଏଗୁଡ଼ାକ ହେଉଛି ସ୍ମଲ୍ ପେରିଫେରାଲ ଜଏଣ୍ଟସ୍। ତ ଆର୍ଥରାଇଟିସ୍ ଦୁଇଟା ଯାକ ଜିନିଷକୁ ଆଫେକ୍ଟ କରିପାରେ। ଗୋଟେ ହେଉଛି ରିମାଟଏଡ୍ ଆର୍ଥରାଇଟିସ୍, ଗୋଟେ ହେଲା ଅଷ୍ଟିଓ ଆର୍ଥରାଇଟିସ୍। ରିମାଟଏଡ୍ ଆର୍ଥରାଇଟିସ୍ ହେଲା ଗୋଟେ ପ୍ରୋବ୍ଲେମ୍ ଯେଉଁଥିରେ କି ଆପଣଙ୍କ ବଡ଼ିର ହିଁ ସେଲ୍ସ ତା ଏଗେନଷ୍ଟରେ କାମ କରେ। ତ ଗୋଟେ ପ୍ରକାର କହିପାରନ୍ତି ଅଟୋ ଇମ୍ୟୁନ୍ ପ୍ରୋବ୍ଲେମ୍, ଯେଉଁଟା ଯୋଗୁଁ ଆପଣଙ୍କର ଜଏଣ୍ଟ ଗୁଡ଼ାକର ଇନଫ୍ଲେମ୍ଡ ହେଇଯାଏ ଏବଂ ପେନଫୁଲ୍ ହେଇଯାଏ। ସୋ ଏଇଟା ଥିଲା ରିମାଟଏଡ୍ ଆର୍ଥରାଇଟିସ୍। ସେଥିରେ ଏଜ୍ର କିଛି ବାର ନାହିଁ, ସେଟା ଯେକୌଣସି ଏଜ୍ରେ ବି ହେଇପାରିବ। ମ୍ୟାକ୍ସିମମ୍ କହିବାକୁ ଗଲେ ଅର୍ଲି ଏଜ୍ରେ ଦେଖାଯାଏ, ଓଲ୍ଡର ଏଜ୍ ବେଳକୁ ସେଟା ଅଲମୋଷ୍ଟ ଗୋଟେ ସବସାଇଡ୍ କରିଯାଏ। କିନ୍ତୁ ଯଦି ଏଲ୍ଡରଲି ପପୁଲେସନରେ ଦେଖିବା, ମ୍ୟାକ୍ସିମମ୍ ଦେଖାଯାଏ ଅଷ୍ଟିଓ ଆର୍ଥରାଇଟିସ୍। ଅଷ୍ଟିଓ ଆର୍ଥରାଇଟିସ୍ ହେଲା ଯେଉଁଟାକୁ ଆମେ କହୁ ଯେ ବୟସ ଯୋଗୁଁ ଯେଉଁଟା ଆପଣଙ୍କର ଡିଜେନେରେଟିଭ୍ ଡିଜିଜ୍। ଆଣ୍ଠୁ ଗଣ୍ଠି ବା ଜଏଣ୍ଟ ଭିତରେ ଯେଉଁ କାର୍ଟିଲେଜ୍ ଥାଏ, ସେଗୁଡ଼ାକର କ୍ଷୟ ଘଟେ, ପ୍ଲସ୍ ତା ଭିତରେ ଯେଉଁ ସାଇନୋଭିଆଲ ଫ୍ଲୁଇଡ୍ ଥାଏ, ଯେଉଁଟାକି ଆପଣ ଗୋଟେ କୁଶନିଂ ଇଫେକ୍ଟ ପ୍ରୋଭାଇଡ଼ କରେ ମୁଭମେଣ୍ଟ ବେଳେ, ସେଗୁଡ଼ାକ ନଷ୍ଟ ହୋଇଯାଏ। So it is a degenerative disease, ଯେଉଁଟା ଆପଣଙ୍କର ସିମ୍ପଟୋମାଟିକାଲି ପ୍ରେଜେଣ୍ଟ କରେ କେମିତି? ପେନ୍ ଆଉ ଷ୍ଟିଫନେସ୍ରେ। ସୋ କହିବାକୁ ଗଲେ ଏଇଟା ଗୋଟେ ରୋଗ ନୁହେଁ, ଏଇଟା ଗୋଟେ ବଡ଼ିର ଏଜ୍ ରିଲେଟେଡ୍ ଡିଜେନେରେଟିଭ୍ ପ୍ରୋସେସ୍, ଯେଉଁଥିରେ କି ବୟସ ଯେତେ ବଢ଼ି ବଢ଼ି ଚାଲିବ, ଏ ରୋଗଟାର ଲକ୍ଷଣ ବଢ଼ି ବଢ଼ି ଚାଲିବ। ଆଉ ମେନ୍ ପ୍ରେଜେଣ୍ଟେସନ୍ ହୁଏ ଜଏଣ୍ଟର ପେନ୍ ଏବଂ ତାପରେ ଜିନିଷ ହେଲା ଷ୍ଟିଫନେସ୍। ଆପଣ ସକାଳୁ ଉଠିଲା ବେଳକୁ ଜଏଣ୍ଟସ୍ ଗୁଡ଼ାକ ଷ୍ଟିଫ୍ ଥିବ, ମୁଭମେଣ୍ଟ କରିପାରୁନଥିବେ, ପେନ୍ ଅଧିକା ଥିବ। କିଛି ସମୟ କାମ କଲା ପରେ ଜିନିଷ ଗୁଡ଼ାକ ଧୀରେ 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 ପୁଣି ନର୍ମାଲ ହେଇଯିବ। ସୋ ଏଗୁଡ଼ାକର ମେନ୍ ସିମ୍ପଟମ୍ସ ଏଇଟା ଥାଏ ଆପଣଙ୍କର ଏଜ୍ ବଢ଼ିଲେ। ସେକେଣ୍ଡ ପାର୍ଟକୁ ଆମେ ଆସିଲେ, ଯେଉଁଟା ହେଲା ଅଷ୍ଟିଓପୋରୋସିସ୍। ଅଷ୍ଟିଓପୋରୋସିସ୍ ହେଲା ବୋନ୍ ଗୁଡ଼ାକ ଆମର ପୋଲା ହେଇଯିବା ବା ବୋନ୍ର ଯେଉଁ ପୋରୋସିଟି ଥାଏ, ସେଇଟା ବଢ଼ିଯାଏ, ଯାହାଫଳରେ ବୋନ୍ ହାଲକା ହେଇଯାଏ। ତ ସେଥିରେ ପ୍ରୋବ୍ଲେମ୍ କ'ଣ ନା, ଆପଣ ହଠାତ୍ କି କେଉଁଠି ଯଦି ଗୋଟେ ଜାଗାରେ ମାଡ଼ ହେଲା କି ଗୋଟେ ଝୁଣ୍ଟିକି ପଡ଼ିଗଲେ, ତାହେଲେ ଫ୍ରାକ୍ଚର ହେବ। ତ ସେ କଣ୍ଡିସନରେ କ'ଣ, ଅଷ୍ଟିଓପୋରୋସିସ୍ର କିଛି ଲକ୍ଷଣ ନାହିଁ, ମାନେ ଏମିତି ଆଗରୁ ଜଣା ପଡ଼ିବନି ଯେ ଆପଣଙ୍କର ଅଷ୍ଟିଓପୋରୋସିସ୍ ଅଛି। ଆପଣ ପଡ଼ିକି ଗୋଟେ ଫ୍ରାକ୍ଚର ହେଲେ ହିଁ ଜାଣିବେ। ସୋ ତାର କେତେଟା ପ୍ରି ମନିଟରୀ ସିମ୍ପଟମ୍ସ ଥାଏ କିମ୍ବା ଏଜ୍ ଗୋଟେ ପର୍ଟିକୁଲାର ହେଲା ପରେ ଆମେ କିଛିଟା ଡାଇଗ୍ନୋସିସ୍ କରୁ, ଯେଉଁଥିରେ କି ଆପଣ ଜାଣିପାରିବେ ଯେ ଅଷ୍ଟିଓପୋରୋସିସ୍ ଅଛି। ସୋ ଦୁଇଟା ଯାକ ଅଲଗା ଅଲଗା ଜିନିଷ ଏବଂ ତାର ଟ୍ରିଟମେଣ୍ଟ ବି ଆକର୍ଡିଂଲି ଡିଫରେଣ୍ଟ।
ଅଲଗା ଅଲଗା, ବିଲକୁଲ। କିନ୍ତୁ ଦୁଇଟି ଯାକ ବୟସ୍କଙ୍କ କ୍ଷେତ୍ରରେ ଅଧିକ ମାତ୍ରାରେ ପ୍ରଭାବ ପକାଇଥାନ୍ତି, କାହିଁକିନା ସେମାନଙ୍କର ହୁଏତ ଆପଣ ଭଲକରି କହିପାରିବେ ସାର୍, ଯେତେବେଳେ ବୟସ ଅଧିକ ହୁଏ ଆମର ହାଡ଼ ଦୁର୍ବଳ ହୋଇଯାଏ କୁହାଯାଏ ଏବଂ ହାଡ଼ ଭିତରେ ଯେଉଁ ଶସ ବୋଲି କୁହାଯାଏ କିମ୍ବା ରସ ବୋଲି କୁହାଯାଏ, ତାହା ଶୁଖି ଯାଉଥିବା କଥା କୁହାଯାଏ। ଆମେ ସାଧାରଣ କନସେପ୍ଟ ଯଦି ଦେଖିବା, ଗାଁ ଗହଳିରେ ପ୍ରାୟତଃ ଏ କଥାକୁ କହନ୍ତି କି ତାର ହୁଏତ ରସ ଘୋରି ହୋଇଗଲାଣି କିମ୍ବା ଚକଟି ଘୋରି ହୋଇଗଲାଣି, ତ ସେଥିପାଇଁ ସେ ଅଧିକ ନଇଁ ପାରୁନି, ଚାଲିପାରୁନି। ଏସବୁ ପ୍ରାୟତଃ ବୟସ୍କଙ୍କ କ୍ଷେତ୍ରରେ ଦେଖିବାକୁ ମିଳେ। କିନ୍ତୁ ଆର୍ଥରାଇଟିସ୍କୁ ଯଦି ଆମେ ପ୍ରଥମେ ଆଲୋଚନା କରିବା, ଆର୍ଥରାଇଟିସ୍ କେତେ ଅଧିକ ଭୟଙ୍କର ହୋଇପାରେ ଯଦି ରୋଗୀଙ୍କର ଅନ୍ୟ କୋମର୍ବିଡ୍ କେସ୍ ଅଛି, ଯଦି ସେ ଡାଇବେଟିକ୍ ପେସେଣ୍ଟ ଅଛନ୍ତି, ତା ସହିତ ହାଇ ବିପି ବି ଅଛି, ତା ସହିତ ଓବେସିଟି ବି ଅଛି ତାଙ୍କର, ତାହେଲେ କେତେ ଅଧିକ ଭୟଙ୍କର ହୋଇପାରେ?
ନର୍ମାଲ ଆର୍ଥରାଇଟିସ୍ ଆଜ୍ ସଚ୍ ବହୁତ ପେନଫୁଲ୍ ଥାଏ। ମେନ୍ କମ୍ପ୍ଲେନ୍ ଜଏଣ୍ଟର ପେନ୍ ଥାଏ। ମ୍ୟାକ୍ସିମମ୍ ଲୋକଙ୍କର କେଉଁଟା ଦେଖାଯାଏ? ଆପଣଙ୍କର ଆଣ୍ଠୁ ସମସ୍ୟା ସବୁଠୁ ଅଧିକା ଦେଖାଯାଏ, ଆଙ୍କଲ୍ ଦେଖାଯାଏ କିମ୍ବା ହିପ୍, ଆଉ କେତେ ଜଣଙ୍କର ଆପଣଙ୍କର ଫ୍ରୋଜେନ୍ ସୋଲ୍ଡର ଦେଖାଯାଏ। ତ ଏଗୁଡ଼ାକ ମେନ୍ ସିମ୍ପଟମ୍ସ ଆର୍ଥରାଇଟିସ୍ରେ ଦେଖାଯାଏ। କିନ୍ତୁ ଯଦି ଆପଣଙ୍କର ତା ସାଙ୍ଗରେ ଡାଇବେଟିସ୍ ଅଛି, ଯେଉଁଥିରେ କି ଆପଣଙ୍କର ଜଏଣ୍ଟ ଗୁଡ଼ାକର ଷ୍ଟିଫନେସ୍ ବହୁତ ବଢ଼ିଯାଏ, କିମ୍ବା ଆପଣଙ୍କର ଏମିତି କିଛି ଡିଜିଜ୍ ଅଛି ଯେଉଁଥିରେ କି ସପୋଜ୍ ଆପଣ ଷ୍ଟିରଏଡ଼ ବହୁତ ମାତ୍ରାରେ ଆପଣଙ୍କୁ ନେବାକୁ ପଡ଼ୁଛି, ତାହେଲେ ବି ଏସବୁ ପ୍ରୋବ୍ଲେମ୍ସ ଆପଣଙ୍କର ବଢ଼ିଯିବ। ତ ସବୁବେଳେ କୁହାଯାଏ, ଯଦି କୋମର୍ବିଡ୍ ଡିଜିଜ୍ ଅଛି କିଛି ଗୋଟେ, ତାହେଲେ ଆପଣଙ୍କର ଏଇ ଯେଉଁ ଜଏଣ୍ଟ ପ୍ରୋବ୍ଲେମ୍ସ ଆଗ୍ରାଭେଟ୍ ହେବ। ତା ସାଙ୍ଗରେ ଯଦି ଆପଣଙ୍କର ସ୍ମୋକିଂ, ଆଲକୋହଲ ଏସବୁ ହ୍ୟାବିଟ୍ସ ବି ଅଛି, ଦେନ୍ ବି ଏଇ ଜିନିଷ ଗୁଡ଼ାକ ଜଏଣ୍ଟର ପ୍ରୋବ୍ଲେମ୍ସ ସବୁବେଳେ ଆଗ୍ରାଭେଟ୍ ହେଇକି ରହିବ। ତ ସେଇଥିଲାଗି ଆଡ଼ଭାନ୍ସଡ ଏଜ୍ରେ ଜଏଣ୍ଟ ଇସ୍ୟୁଜ୍ ବହୁତ ଅଧିକା ଥାଏ।
ଆଚ୍ଛା ସାର୍, ସେ ସମାନ କଣ୍ଡିସନ୍ସ ଅଷ୍ଟିଓପୋରୋସିସ୍ କ୍ଷେତ୍ରରେ ବି ଲାଗୁ ହେଉଛି କି?
ସେମ୍ ଜିନିଷ ଦେଖନ୍ତୁ, ଅଷ୍ଟିଓପୋରୋସିସ୍ ଆଇଡ଼ିଆଲି ଗୋଟେ ଡିଜେନେରେଟିଭ୍ ପ୍ରୋସେସ୍, ଯେଉଁଟାକି ବୟସ ହେଲେ ହିଁ ହେବ, ଅର୍ଲି ଏଜ୍ରେ ଦେଖାଯାଏ ନାହିଁ। କିନ୍ତୁ ଯଦି ଆଡ଼ଭାନ୍ସଡ ଏଜ୍ରେ ଦେଖିବା, ସେମାନଙ୍କର ୟୁଜୁଆଲି ଗୋଟେ ନା ଗୋଟେ କିଛି ଗୋଟେ କୋମର୍ବିଡ଼ିଟି ଥାଏ। ଆଇଦର ଡାଇବେଟିସ୍ ଥିବ, ହାଇପରଟେନସନ୍ ଥିବ, ଆଜମା ଥିବ, କିଛି ଗୋଟେ କିଡ଼ନୀ ରିଲେଟେଡ୍ ପ୍ରୋବ୍ଲେମ୍ ହେଇପାରେ। ତ ଏ ସବୁ ଗୁଡ଼ାକ ଆପଣଙ୍କର ବୋନ୍ ହେଲ୍ଥକୁ ଆଫେକ୍ଟ କରେ ଆପଣଙ୍କର। କାହିଁକି ନା ଯଦି ଜିଆଇ ପ୍ରୋବ୍ଲେମ୍ ଅଛି, କିଡ଼ନୀ ପ୍ରୋବ୍ଲେମ୍ ଅଛି, ଦେନ୍ ଆପଣଙ୍କର vitamin D absorption and calcium absorption ସେଗୁଡ଼ାକର ବି ହେଲ୍ପ ହେବ, ମାନେ ସେଗୁଡ଼ାକ ବି ପ୍ରଭାବ ପକାଇବ, କାହିଁକିନା ବୋନ୍ ପୋରସ୍ ହେଇଯିବ ଧୀରେ ଧୀରେ ଭିଟାମିନ୍ ଯେତେବେଳେ ଆମାଉଣ୍ଟ କମିବ। ଆଣ୍ଡ ସେକେଣ୍ଡ ଜିନିଷ, ଯଦି କିଛି ଗୋଟେ ହ୍ୟାବିଟ୍ସ ରହୁଛି, ସେଗୁଡ଼ାକ ବି ଆଫେକ୍ଟ ପକାଇବ। ଯଦି ଆପଣଙ୍କର suppose you are suffering from asthma ଅଛି କିମ୍ବା କିଛି ଗୋଟେ ଡିଜିଜ୍ ଯେଉଁଥିଲାଗି ଆପଣଙ୍କୁ ଷ୍ଟିରଏଡ଼ ବହୁତ ମାତ୍ରାରେ ନେଉଛନ୍ତି, ତାହେଲେ ଷ୍ଟିରଏଡ଼ର ସାଇଡ଼୍ ଇଫେକ୍ଟ ଯୋଗୁଁ ମଧ୍ୟ ବୋନ୍ ୱିକନେସ୍ ହୁଏ। ବୟସ ବଢ଼ିବା ସାଙ୍ଗରେ ଯଦି ଆପଣଙ୍କର ଓଜନ ବଢ଼ିକି ଅଛି, ସେଟା ମାନେ ଯେଉଁ କହନ୍ତି ମାନେ ବୋଝ ଉପରେ ଲଳିତା ବିଡ଼ା ଯେମିତି, ସେଇଭଳିଆ ଜିନିଷଟା। କାହିଁକି ଆପଣଙ୍କର ଓଜନ ମ୍ୟାକ୍ସିମମ୍ ଆପଣଙ୍କର ୱେଟ୍ ବଡ଼ିର ନିଜ୍ ଉପରେ ଆଣ୍ଡ ଆଙ୍କଲ୍ ଉପରେ ପଡ଼େ। ତ ଯେତେବେଳେ ବସିକି ଉଠୁଛନ୍ତି ବା ଠିଆ ହେଇକି ବହୁତ ସମୟ ରହୁଛନ୍ତି, ତ ଏଗୁଡ଼ାକ ବି ଜଏଣ୍ଟକୁ ଏଫେକ୍ଟ କରେ। ତ simultaneously osteoporosis and osteoarthritis both are affected by ମାନେ ଇନକ୍ରିଜ୍ ଆପଣଙ୍କର ୱେଟ୍ ଯଦି ବଢ଼ିକି ରହୁଛି।
ସାର୍, ଆମେ ଏଇ କଣ୍ଡିସନଟି ବହୁତ ଅଧିକ ଦେଖୁଛେ ମେଲ୍ଙ୍କ ଅପେକ୍ଷା ଫିମେଲଙ୍କ କେସ୍ରେ। ବୟସ ହେଲା ପରେ ପ୍ରାୟତଃ ମହିଳାମାନେ ବହୁତ ଅଧିକ ପେନ୍ ନେଇଥାନ୍ତି, ଆଣ୍ଠୁଗଣ୍ଠି ଜଏଣ୍ଟ ଜନିତ କିମ୍ବା ଆପଣ ଆଙ୍ଗୁଳି ଜନିତ ସମସ୍ୟା କୁହନ୍ତୁ, ଏଇ ଛୋଟ ଛୋଟ ଜଏଣ୍ଟରେ ବି ପେନ୍ ସେମାନଙ୍କର ଅନୁଭୂତ ହୋଇଥାଏ, ଗୋଡ଼ର ଗଣ୍ଠି ଗୁଡ଼ିଏ ବେଶୀ ପେନ୍ ହୋଇଥାଏ। ମହିଳାଙ୍କ କେସ୍ରେ କାହିଁକି ଅଧିକ ସାର୍?
ତ ମହିଳାଙ୍କ କେସ୍ରେ ପର୍ଟିକୁଲାରଲି ଯଦି ଆମେ ଦେଖିବା, ମେନୋପଜ୍ ପରେ ହର୍ମୋନାଲ ଡେଫିସିଏନ୍ସି ଯୋଗୁଁ ଏ ଜିନିଷ ଗୁଡ଼ାକ ଅଧିକା ଦେଖାଯାଏ। ଏବଂ ବହୁତ ମାତ୍ରାରେ ଯଦି ଆପଣ ଧୀରେ ଧୀରେ ପେନ୍ ଆରମ୍ଭ ହେଲା, ଆପଣଙ୍କର ଇନ୍ଆକ୍ଟିଭିଟି ବଢ଼ିଗଲା, ଆପଣଙ୍କୁ ଲାଗୁଛି ଯେ ପେନ୍ ହେଉଛି, ମୁଁ ସାୟଦ ପରମାନେଣ୍ଟଲି ରେଷ୍ଟ କରିଗଲେ ଠିକ୍ ହେଇଯିବ, ତାହେଲେ ସେମିତି ନୁହେଁ। ସେଇଟା ବି ଗୋଟେ ବହୁତ ବଡ଼ କାରଣ। ସୋ ଫାର୍ଷ୍ଟ ଜିନିଷ ହେଲା କୋମର୍ବିଡ୍ ଡିଜିଜ୍, ସେକେଣ୍ଡ ହେଲା ଆପଣଙ୍କର ପୋଷ୍ଟ ମେନୋପଜାଲ ଓମେନ୍ ମାନଙ୍କର deficiency, vitamin deficiency as well as hormonal imbalance। ଏଇ ସବୁ ଗୁଡ଼ାକ ମେଜର କାରଣ ଯେଉଁଥିଲାଗି କି ଆପଣଙ୍କର ସ୍ତ୍ରୀ ଲୋକମାନଙ୍କ ପାଖରେ ଏଇଗୁଡ଼ାକ ଅଧିକା ଦେଖାଯାଏ।
ଆଜ୍ଞା, ଆମେ ନର୍ମାଲି ଦେଖିଛୁ ଯେତେବେଳେ କୌଣସି ଜଏଣ୍ଟ ପେନ୍ ହେଲା, ସିଧାସଳଖ ଲୋକ ଯାଆନ୍ତି କୌଣସି ମେଡିସିନ ଷ୍ଟୋରକୁ, ପେନ୍ କିଲରର ହେଲ୍ପ ନିଅନ୍ତି। କିନ୍ତୁ ୱିଦାଉଟ୍ ପେନ୍ କିଲରରେ ବି ସେମାନଙ୍କର ସଲ୍ୟୁସନ୍ ସେମାନଙ୍କୁ ମିଳିପାରିବ, ସେମାନଙ୍କ ଟ୍ରିଟମେଣ୍ଟ ସେମାନଙ୍କୁ ମିଳିପାରିବ, ସେ କନସେପ୍ଟଟି କେମିତି ସାର୍?
ଦେଖନ୍ତୁ, ଏଇସବୁ ଅଷ୍ଟିଓପୋରୋସିସ୍ କୁହନ୍ତୁ ବା ଅଷ୍ଟିଓଆର୍ଥରାଇଟିସ୍ କୁହନ୍ତୁ, ଯେଉଁଠି ଜଏଣ୍ଟ ଆଫେକ୍ଟ ହେଉଛି ଆଉ ପେନ୍ ଆପଣଙ୍କର ହେଉଛି, ସେ କଣ୍ଡିସନରେ ପେନ୍ କିଲରଟା କହିବାକୁ ଗଲେ ସବୁଠୁ ଲାଷ୍ଟରେ ଆସେ। କାହିଁକି ପେନ୍ କିଲରର ରୋଲ୍ ହେଉଛି ସିମ୍ପଟୋମାଟିକ୍। ମୋର ମୁଣ୍ଡ ବିନ୍ଧା ହେଉଛି, ମୁଣ୍ଡ ବିନ୍ଧା ହେଲେ ମୁଁ ନର୍ମାଲି ଆମର ଅମୃତାଞ୍ଜନ ଲଗାଉଛି, କମିଯାଉଛି। ଠିକ୍ ସେମିତି କାହିଁକି ପେନ୍ କିଲର ଜଷ୍ଟ ଟେମ୍ପରାରିଲି ଆପଣଙ୍କର ପେନ୍କୁ କମ୍ କରିବ, ବଟ୍ ତାକୁ ଛାଡ଼ିଲେ ରେଷ୍ଟ ଅଫ୍ the ଟାଇମ୍ରେ ତାର କିଛି ରୋଲ୍ ନାହିଁ। ତେଣୁ ଆମକୁ ତା ସାଙ୍ଗରେ କିଛିଟା ଡିଜିଜ୍ ମଡ଼ିଫାଇଂ ଡ୍ରଗ୍ ଦରକାର। ସପୋଜ୍ ଆପଣଙ୍କର ରିମାଟିଜମ୍ ଅଛି, ତାହେଲେ ଆପଣଙ୍କୁ ଡିଜିଜ୍ ମଡ଼ିଫାଇଂ ଡ୍ରଗ୍ ଯେଉଁଗୁଡ଼ାକ କି ଜଏଣ୍ଟର ଇନଫ୍ଲାମେସନକୁ କମ୍ କରିବ। ଯଦି ଆପଣଙ୍କର ଅଷ୍ଟିଓଆର୍ଥରାଇଟିସ୍ ଅଛି, ତାହେଲେ ଆପଣଙ୍କୁ କିଛିଟା ମେଡ଼ିସିନ ଦରକାର ଯେଉଁଗୁଡ଼ାକ ଜଏଣ୍ଟ ଭିତରେ କାର୍ଟିଲେଜ୍କୁ ରିପେୟାର କରିବ ଏବଂ ଫ୍ଲୁଇଡ଼ ତିଆରି କରିବ। ପର୍ଟିକୁଲାରଲି ଆପଣ ଦେଖିଥିବେ, ଯେଉଁମାନଙ୍କର ଅଷ୍ଟିଓଆର୍ଥରାଇଟିସ୍ରେ ସଫର କରୁଛନ୍ତି, ନି ହଉ ବା ଆଙ୍କଲ୍ ହଉ, ତ ସେମାନଙ୍କର ଏଇସବୁ ମେଡ଼ିସିନ୍ସ ଗୁଡ଼ାକ ବେଶୀ ଦିଆଯାଏ। ତା ସାଙ୍ଗରେ ଆପଣ କ୍ୟାଲସିୟମ୍, ଭିଟାମିନ୍ ଏସବୁ ସପ୍ଲିମେଣ୍ଟସ୍ ମଧ୍ୟ ଦେଇପାରିବେ। ସୋ ପେନ୍ କିଲର ସବୁଠୁ ଲାଷ୍ଟରେ ଆସେ, ଯେଉଁଟାକି ଲୋକମାନେ ଭୁଲ କରନ୍ତି ନର୍ମାଲି ଯେ ପେନ୍ ହେଲା, ଆମେ ଗୋଟେ ପେନ୍ କିଲର ଆଜି ଖାଇଦେଲେ, କାଲି ସକାଳୁ ପେନ୍ କମିଗଲା। ସେଟା ଇନିସିଆଲ ଷ୍ଟେଜେସରେ ହୁଏତ ଆପଣଙ୍କୁ ହେଲ୍ପ କରିବ, ବଟ୍ ଯେତେବେଳେ ଷ୍ଟେଜ୍ ବଢ଼ି ବଢ଼ି ଯିବ, ଷ୍ଟେଜ୍ 2, ଷ୍ଟେଜ୍ 3 ପରେ ପେନ୍ କିଲର ବି କୌଣସି ମାତ୍ରାରେ କାମ କରିବନି ଏବଂ ଅଧିକ ମାତ୍ରାରେ ଯଦି ପେନ୍ କିଲର୍ସ ଆପଣ ନେଉଛନ୍ତି, ତାର ସାଇଡ୍ ଇଫେକ୍ଟ ଯୋଗୁଁ ଆପଣଙ୍କର GI disturbance, ବହୁତ ଜଣ ଆସନ୍ତି ଗ୍ୟାଷ୍ଟ୍ରିକ୍ ଅଲସରେସନ୍ସରେ, ମାନେ ପେଟରେ ଏସିଡ଼ିଟି ହେବା, କିଡ଼ନୀରେ ପ୍ରୋବ୍ଲେମ୍ସ ଦେଖାଯିବା, ତ ଏସବୁ ଜିନିଷ ଗୁଡ଼ାକ, ବ୍ଲିଡ଼ିଂ ଡିସଅର୍ଡ଼ର ଦେଖାଦେବା, ତ ଏଗୁଡ଼ାକ ଦେଖାଯିବ। ତେଣୁ ଅନନେସେସରିଲି ୱିଦାଉଟ୍ ମାନେ କନସଲଟେସନ୍ ମନ ଇଚ୍ଛା ପେନ୍ କିଲର ଲଙ୍ଗ୍ ଟର୍ମରେ ନେଲା ମାନେ ବହୁତ ଖରାପ। ସୋ ରାଦର ଆମେ ଗୋଟେ ବରିଷ୍ଠ ପେନ୍ ସ୍ପେଶାଲିଷ୍ଟକୁ ଦେଖେଇକି ତାପରେ ଯେଉଁ ଡ୍ରଗ୍ସ ଗୁଡ଼ାକ ନିର ରିଫର୍ମେସନ୍ରେ ହେଲ୍ପ କରେ, ସେଗୁଡ଼ାକ ନେବା କଥା ରାଦର ଦାନ୍ ପେନ୍ କିଲର୍ସ।
ସାର୍, ବହୁତ ସମୟରେ ଏଇଟା ବି ଗୋଟେ ଅବଷ୍ଟାକଲ ହେଇଥାଏ ଡକ୍ଟରଙ୍କ କେସ୍ରେ। ଆମେ ଦେଖିଛୁ, ଯେତେବେଳେ ପେସେଣ୍ଟ ଯାଆନ୍ତି ତାଙ୍କ ପାଖକୁ, ସେମାନଙ୍କୁ ବୁଝେଇବା, କାଉନସେଲିଂ କରିବା କି ସେମାନଙ୍କର କ'ଣ ଜାଣିବାର ଅଛି, ସେମାନେ କେତେ ଦୂର ଆପଣଙ୍କ ଟ୍ରିଟମେଣ୍ଟର ପ୍ରୋସେସରେ ସାଟିସ୍ଫାଏ ଅଛନ୍ତି। ଫାର୍ଷ୍ଟ ତ ସେମାନଙ୍କୁ କାଉନସେଲିଂ କରିବାଟା ଗୋଟେ ଟଫ୍ ପାର୍ଟ ହେଇଥାଏ। ଆପଣଙ୍କୁ ସେମିତି କିଛି କଣ୍ଡିସନ ଦେଇ ଗତି କରିବାକୁ ପଡ଼ିଛି?
ଦେଖନ୍ତୁ, କାଉନସିଲିଂ ବହୁତ ଇମ୍ପୋର୍ଟାଣ୍ଟ ହୁଏ, କାହିଁକି ନା ସମସ୍ତଙ୍କର ଏଜୁକେସନାଲ ଲେଭେଲ ସମାନ ନୁହେଁ। ଜଣେ ଲୋକ ଯିଏକି ପାଠ ପଢ଼ିଛି, ସେ ସାଇନ୍ସ ବିଷୟରେ କିଛି ଜିନିଷ ଜାଣିଛି। ଆମେ ତାଙ୍କୁ ଯେତେବେଳେ ଗୋଟେ ସାଇଣ୍ଟିଫିକ୍ ଟର୍ମରେ ବୁଝେଇବାକୁ ଚାହୁଁଛୁ ଯେ ଆପଣଙ୍କର ବଡ଼ିରେ କ୍ୟାଲସିୟମ୍ ଆବଜର୍ପସନ୍ ହେଉନି କି ଭିଟାମିନ୍ ଆବଜର୍ପସନ୍ ହେଉନି କିମ୍ବା ଏଇ ଡିଜିଜ୍, ଏଇ ଯେଉଁ ମେଡ଼ିସିନ୍ସ ନେଉଛନ୍ତି ତାର ସାଇଡ଼୍ ଇଫେକ୍ଟ କେଉଁଠି ହେବ, ସେଇଟା ବହୁତ ଇଜି ହୁଏ ବୁଝେଇବା ପାଇଁ। ସମବଡ଼ି ଯିଏକି ଟୋଟାଲି ନୋଭିସ୍, ଯାହାକୁ କିଛି ଜଣା ନାହିଁ, ତାଙ୍କ ପାଇଁ ସେ ଜିନିଷଟାକୁ ଆମକୁ ଗୋଟେ ଟିପିକାଲ ଓଡ଼ିଆରେ, ମାନେ ଗୋଟେ କଲୋକ୍ୱିଆଲ ଲାଙ୍ଗୁଏଜରେ ବୁଝେଇବାକୁ ପଡ଼େ ଏକ୍ଜାମ୍ପଲ୍ସ ଦେଇକି। ତ ସେଠି ଟିକେ ସମୟ ଲାଗେ, କିନ୍ତୁ ସେ ସମୟଟା ନିହାତି ଦରକାର, କାହିଁକିନା ଫାର୍ଷ୍ଟ ଇଣ୍ଟରାକ୍ସନ୍ ଯେତେବେଳେ ପେସେଣ୍ଟ ସାଙ୍ଗରେ ହୁଏ, ପେସେଣ୍ଟ ବି ଚାହେଁ ଯେ ମୋ କଥା ଡାକ୍ତର ଶୁଣନ୍ତୁ ଏବଂ ସେକେଣ୍ଡ ଜିନିଷ ତାଙ୍କର ସେଇ ପ୍ରୋବ୍ଲେମ୍ସକୁ ନେଇକି ଆମେ ତାଙ୍କୁ ଟ୍ରିଟ୍ କରୁ। ତ ୱିଦାଉଟ୍ ମାନେ ଯଦି ଆମେ ଭଲସେ ତାଙ୍କୁ ପେସେଣ୍ଟକୁ ଶୁଣୁନି, ତାହେଲେ ତାଙ୍କର କଣ୍ଡିସନ୍ସକୁ ବୁଝିବା ବି ବହୁତ ଡିଫିକଲ୍ଟ ହୁଏ ବହୁତ ଟାଇମ୍ରେ, ଆଉ ଏକ୍ସପ୍ଲେନ୍ ବି କରିବା ଡିଫିକଲ୍ଟ ହୁଏ। ଦୋ ଇଟ୍ is difficult, କିନ୍ତୁ ଡକ୍ଟର ସମସ୍ତେ ସଫିସିଏଣ୍ଟ ଟାଇମ୍ ଦେଇ ପେସେଣ୍ଟକୁ ଶୁଣିବା କଥା ଏବଂ ପ୍ରପରଲି ତାଙ୍କୁ ଟ୍ରିଟ୍ କରିବା କଥା।
ନିହାତି ଦୁଇଟି ଯାକ ଅଲଗା ଅଲଗା ରୋଗ, ଦୁଇଟି ଯାକର ଅଲଗା ଅଲଗା ସିମ୍ପଟମ୍, କିନ୍ତୁ ଦୁଇଟି ଯାକର ଯଦି ଟେଷ୍ଟ କଥା କହିବା, ଫର୍ଷ୍ଟ ଯେତେବେଳେ ପେସେଣ୍ଟ ଆସିଲେ ସେମାନଙ୍କୁ କ'ଣ ଟେଷ୍ଟ ପାଇଁ ଆପଣ କହନ୍ତି, କେମିତି କ'ଣ ଡାଇଗ୍ନୋସିସ୍ ହୋଇଥାଏ, କେମିତି ଟେଷ୍ଟ ପାଇଁ ପ୍ରିଫର କରାଯାଇଥାଏ ଆପଣଙ୍କ ତରଫରୁ?
ଦେଖନ୍ତୁ, ପ୍ରଥମ ତ ହେଲା ପେସେଣ୍ଟ ଯେତେବେଳେ ଆସୁଛନ୍ତି, ପ୍ରଥମେ ଫିଜିକାଲ ଏକ୍ଜାମିନେସନ୍ ଯେଉଁଟାକି ମଷ୍ଟ। ପେସେଣ୍ଟର ସିମ୍ପଟମ୍ସ ଦେଖି, ବହୁତ ସମୟରେ ପେସେଣ୍ଟ ଫୋନ୍ କରନ୍ତି, ଆଜ୍ଞା ଆମେ ଫୋନ୍ରେ କହିଦେଉଛୁ ଏଇଆ ଏଇଆ ପ୍ରୋବ୍ଲେମ୍ସ ଅଛି। ସେଇଟା କେବେ ବି ଠିକ୍ ନୁହେଁ। ଟେଲି କନସଲଟେସନ୍ ସେତେବେଳେ ସୁବିଧା ଯେତେବେଳେ ଆପଣ ଆସିପାରୁନାହାନ୍ତି। ବଟ୍ ଇନିସିଆଲି କାହିଁକି ଆସିବା ଦରକାର? ଆପଣଙ୍କର ଖାଲି ଏକ୍ସରେ ବା ଏମ୍ଆର୍ଆଇକୁ ଟ୍ରିଟ୍ କରାଯାଏନି, ପେସେଣ୍ଟକୁ ଟ୍ରିଟ୍ କରାଯାଏ। ତ ସେଥିଲାଗି ପେସେଣ୍ଟକୁ ଏକ୍ଜାମିନ୍ କରିବା ଦରକାର, ତାଙ୍କର ନିରେ ଷ୍ଟିଫନେସ୍ କେତେ ଅଛି, ମସଲର କଣ୍ଡିସନ୍ କ'ଣ ଅଛି, ସେ ଫିଜିଓଥେରାପି କରିପାରିବେ କି କରିପାରିବେନି, ଅଲଗା କିଛି କୋମର୍ବିଡ଼ିଟିଜ୍ ଅଛି କି ନାହିଁ। ସୋ ଫାର୍ଷ୍ଟ ଜିନିଷ ହେଲା ଫିଜିକାଲ ଏକ୍ଜାମିନେସନ୍, ପ୍ରପର ହିଷ୍ଟ୍ରି, ପେସେଣ୍ଟର କ'ଣ କ'ଣ ହିଷ୍ଟ୍ରି ଅଛି, କିଛି ଅଲଗା ରୋଗ ଅଛି କି ନାହିଁ, ଅଲଗା ମେଡ଼ିସିନ ନେଉଛନ୍ତି କି ନାହିଁ, ପ୍ରେଜେଣ୍ଟ ପେନ୍ର ସିମ୍ପଟମ୍ସ କେମିତି ଅଛି। ଏସବୁ କଲା ପରେ ଆମେ ପେସେଣ୍ଟକୁ ଏକ୍ଜାମିନ୍ କରୁ ଯେ ପେସେଣ୍ଟର ଷ୍ଟାଟସ୍ କ'ଣ ଅଛି, ଆନାଟମିକାଲ ଷ୍ଟାଟସ୍ କ'ଣ ଅଛି। ଏସବୁରୁ ଯେତେବେଳେ ଆମେ ଗୋଟେ ସର୍ଟନ୍ ଡାଇଗ୍ନୋସିସ୍କୁ ଆସୁ, ନେକ୍ସଟ ଆସେ ଆମର କିଛିଟା ବ୍ଲଡ୍ ଟେଷ୍ଟ, ଲାଇକ୍ ଯଦି ରିମାଟିଜମ୍ ଅଛି ତାହେଲେ ଆପଣଙ୍କର ଇନଫ୍ଲାମେଟରୀ ମାର୍କର୍ସ ନିଆଯାଏ। ଯଦି ଓଲ୍ଡ ଏଜ୍ ଅଛି, ତା ସାଙ୍ଗରେ ଆମେ କିଛିଟା ବ୍ଲଡ୍ ଟେଷ୍ଟ ଲାଇକ୍ CBC ହେଲା, ଆପଣଙ୍କର ଲିଭର ଫଙ୍କସନ୍, ରେନାଲ ଫଙ୍କସନ୍, ଏଗୁଡ଼ାକ କରାଯାଏ ଜାଣିବା ପାଇଁ ଅଲଗା କିଛି ପାରାମିଟର୍ସ ପ୍ରୋବ୍ଲେମ୍ ଅଛି କି ନାହିଁ। ତା ସାଙ୍ଗରେ ଏକ୍ସରେ ଆଣ୍ଡ MRI। ପ୍ରଥମତଃ ଏକ୍ସରେ ଆପଣଙ୍କୁ ଗୋଟେ ମିନିମାଲ ଜିନିଷ ଇଏ କରେ ଯେ ବୋନି ଡିଫର୍ମିଟି ଆପଣଙ୍କର କେତେ ଅଛି, ଗ୍ୟାପ୍ କିଛି କମିଛି ଅର୍ କମିନି, ଅର୍ ବୋନ୍ ଗୁଡ଼ାକ ଡିଫର୍ମଡ ହେଇଗଲାଣି, କିଛି ଏକ୍ସଟ୍ରା ବୋନ୍ ଗ୍ରୋଥ୍ ଦେଖାଯାଉଛି କି ନାହିଁ। ତାପରେ ଯଦି ଦରକାର we go for CT scan or MRI। ସେଥିରେ କ'ଣ ନା ଏମ୍ଆର୍ଆଇରେ ଆପଣଙ୍କ ପର୍ଟିକୁଲାରଲି ସ୍ପାଇନ୍, ନି ଏଗୁଡ଼ାକ ଆମେ MRI ପାଇଁ କହୁ, ଯେଉଁଥିରେ କି ପୁରା ଡିଟେଲ୍ଡ ପିକ୍ଚର ଆସେ ଯେ ତା ଭିତରର ଲିଗାମେଣ୍ଟ, କାର୍ଟିଲେଜ୍, ଫ୍ଲୁଇଡ୍ କେମିତି କ'ଣ ଅଛି ନ ଅଛି, କେଉଁଠି ନର୍ଭ କମ୍ପ୍ରେସନ୍ ଅଛି କି କେଉଁଠି ଡିସ୍କ ହାର୍ନିଏସନ୍ ଅଛି। ସୋ ଏ ସବୁ ଜିନିଷ ଗୁଡ଼ାକ କ୍ଲିୟର ହେଇଯାଏ। So after getting into this ଆମେ ଗୋଟେ ପ୍ରପର ଡାଇଗ୍ନୋସିସ୍ରେ ପହଞ୍ଚୁ ଯେ କ'ଣ ପେସେଣ୍ଟର ପ୍ରୋବ୍ଲେମ୍ ଅଛି ଆଉ କେଉଁ କେଉଁ ମେଡ଼ିସିନ ଦେଇ ଗତି ଗଲେ, ମାନେ ଦେଲେ ଏସବୁ ସିମ୍ପଟମ୍ସ ଗୁଡ଼ାକର ରିଲିଫ୍ ହେଇପାରିବ। ଏବଂ ସବୁଠୁ ବଡ଼ ଜିନିଷ ହେଲା ଯେ ପେସେଣ୍ଟ ବହୁତ ସମୟରେ ଆସନ୍ତି ଇନିସିଆଲ ଷ୍ଟେଜେସ୍ରୁ ହିଁ ଆଉ ଚାଲିପାରୁନାହାନ୍ତି, ଯେଉଁଠିକି ସର୍ଜିକାଲ ଅପସନ୍ ଆମକୁ ଚିନ୍ତା କରିବାକୁ ପଡ଼େ। ତ ଏଇ ଜିନିଷଟା ଡାଇଗ୍ନୋସିସ୍ କରିବା ଯେ ପେସେଣ୍ଟ ମେଡ଼ିସିନରେ ଠିକ୍ ହେବ କି ନାହିଁ କିମ୍ବା ଡାଇରେକ୍ଟଲି ସର୍ଜରୀକୁ ଯିବ, ଏସବୁ ମାନେ ଏକ୍ଜାମିନେସନରୁ ଜଣାପଡ଼ିଯାଏ। ଆଉ ତା ମଝିରେ ଗୋଟେ ସିମ୍ପଟମ୍ସ ଆସିଲା ଯେଉଁଠି ପେସେଣ୍ଟ ମେଡ଼ିସିନ ନେଉଛନ୍ତି ଆଉ ସର୍ଜରୀ ବି ଦରକାର ନାହିଁ, ସେଇ ଗ୍ୟାପ୍ଟାକୁ ଇଣ୍ଟରଭେନ୍ସନାଲ ପେନ୍ ଫିଜିସିଆନ୍ ମାନେ ଫିଲ୍ଅପ୍ କରନ୍ତି, ଯେଉଁଠିକି ମିନିମାଲ ଇଣ୍ଟରଭେନସନ୍ରେ ଆପଣ କହିବାକୁ ଗଲେ କମ୍ ମେଡ଼ିସିନ, ବିନା ସର୍ଜରୀ, ଓନ୍ଲି ସମ୍ ଇଞ୍ଜେକ୍ସନ୍ସ ଦ୍ୱାରା ତାକୁ ପେନ୍କୁ କମାଯାଇପାରିବ। ତ ଏଗୁଡ଼ାକ ଲୋକ ଜାଣିବା ଦରକାର।
ଆଚ୍ଛା, ସେ କଣ୍ଡିସନ ନେଇକି ମଧ୍ୟ ଆମେ ଅଧିକ ଆଲୋଚନା କରିବା। ତା ସହିତ କେତୋଟି ଘରୋଇ ଉପଚାର ଯାହାକୁ ନେଇକି ପୁରୁଣା କାଳରେ ଆମର ଜେଜେମା ଆଈମାନେ କହୁଥିଲେ, ବର୍ତ୍ତମାନ ସେସବୁର କନସେପ୍ଟ କେତେ ଦୂର ଆମ ହେଲ୍ଥ ଉପରେ ଇଫେକ୍ଟ ପକାଉଛି, ଆମ ଆଣ୍ଠୁଗଣ୍ଠି ଉପରେ ଇଫେକ୍ଟ ପକାଉଛି, କ'ଣ କରିବା ଉଚିତ, କ'ଣ କରିବା ଉଚିତ ନୁହେଁ, ସେ ସବୁ ନେଇକି ଆମେ ଅଧିକ ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ସମୟ ହୋଇଯାଇଛି, ନେଇଯିବା ଗୋଟେ ଛୋଟ ବ୍ରେକ୍।
ରାଜସ୍ଥାନର ଧୋଲପୁରରୁ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଖବର ଆସିଛି, ଯେଥିରେ କରୌଲି ଧୋଲପୁରର NH 11Bର ସୁନିପୁର ଗାଁ ନିକଟରେ ଦୁର୍ଘଟଣା ଘଟିଛି। ଏକ ସ୍ଲିପର କୋଚ୍ ବସ୍ ଓ ଟେମ୍ପୋ ଭିତରେ ଧକ୍କା ଘଟିଥିଲା। ସମସ୍ତ ମୃତକଙ୍କ ମୃତଦେହ ବାଡ଼ି ଡାକ୍ତରଖାନାର ଶବ ବ୍ୟବଚ୍ଛେଦ ଗୃହରେ ରଖାଯାଇଛି। ମାମଲା ସଦର ପୋଲିସ ଷ୍ଟେସନ ଅଞ୍ଚଳର। ଟେମ୍ପୋ ଆରୋହୀ ବାଡ଼ି ସହରର ଗୁମାତ ମୋହଲାର ବାସିନ୍ଦା। ବାରୁଲି ଗାଁରେ ଏକ କାର୍ଯ୍ୟକ୍ରମରେ ଯୋଗଦେବା ପରେ ସମସ୍ତେ ଫେରୁଥିଲେ। ମୃତକଙ୍କ ଭିତରେ 14 ବର୍ଷ ବୟସ୍କ ଆସ୍ମା, 8 ବର୍ଷର ସଲମାନ, 6 ବର୍ଷ ବୟସ୍କ ସାକିର, 10 ବର୍ଷର ଦାନିଶ, 5 ବର୍ଷର ଆଜାନ ଏବଂ 19 ବର୍ଷର ଆସିଆନା, 7 ବର୍ଷର ସୁଖୀ ଓ 9 ବର୍ଷର ସାନିଫଙ୍କର ମୃତ୍ୟୁ ହୋଇଛି। ଏହା ବ୍ୟତୀତ ଏହି ଦୁର୍ଘଟଣାରେ ଦୁଇ ମହିଳା, 35 ବର୍ଷୀୟ ଜରିନା, 32 ବର୍ଷୀୟ ଜୁଲି ପ୍ରାଣ ହରାଇ।
ବ୍ରେକ୍ ପରେ ସ୍ୱାଗତ। ଆମେ ଯେମିତି ଆଲୋଚନା କରୁଥିଲେ କି ବିନା ପେନ୍ କିଲରର ବ୍ୟବହାରରେ କିପରି ଆପଣ ଆପଣଙ୍କର ଆଣ୍ଠୁଗଣ୍ଠିର ଯତ୍ନ ନେଇପାରିବେ, ବିଶେଷ କରି ବୟସ୍କଙ୍କ କ୍ଷେତ୍ରରେ କ'ଣ କ'ଣ ସମସ୍ୟା ଦେଖାଦେଉଛି, ସେମାନଙ୍କର ଆଣ୍ଠୁଗଣ୍ଠିର ସେମାନେ କେମିତି ଯତ୍ନ ନେଇପାରିବେ। ସ୍ପାଇନ୍ ଏବଂ ପେନ୍ ସ୍ପେଶାଲିଷ୍ଟ ଡାକ୍ତର ଶୋଭନ କୁମାର ରଥ ଆମ ସହିତ ଅଛନ୍ତି। ଡାକ୍ତର ରଥ, ପୂର୍ବରୁ ଯେମିତି ଆପଣ କହୁଥିଲେ, ଆମେ ପର୍ଟିକୁଲାରଲି ଦୁଇଟି ଟପିକ୍ ଉପରେ ଆଲୋଚନା କରୁଥିଲେ, ଆର୍ଥରାଇଟିସ୍ ଏବଂ ଅଷ୍ଟିଓପୋରୋସିସ୍ ଉପରେ। କିନ୍ତୁ ଯଦି ଓଭରଅଲ୍ ଦେଖିବା, ପେନ୍ କ୍ଲିନିକ୍ର ରୋଲ୍ କ'ଣ ରହୁଛି, ପେନ୍ କ୍ଲିନିକ୍ରେ ବୟସ୍କଙ୍କର କେଉଁ କେଉଁ ସମସ୍ୟା ଉପରେ ଆପଣ ଡିଲ୍ କରୁଛନ୍ତି ଏବଂ ସେଠିରେ ଚିକିତ୍ସା କ'ଣ କେମିତି ରହୁଛି?
ଯଦି ଏଜ୍ ହେଲା ପରେ ଆମେ ଡିସ୍କସ୍ କରିବା ଯେ କ'ଣ କ'ଣ ସମସ୍ୟା ଗୁଡ଼ାକ ମେଜର ଦେଖାଯାଏ, ତାହେଲେ ଯଦି ହେଡ୍ ଟୁ ଟୋ ଆମେ ଯିବା ଗୋଟେ ପରେ ଗୋଟେ, ମେନଲି ସର୍ଭାଇକାଲ ସ୍ପଣ୍ଡିଲାଇଟିସ୍ ବା ଆପଣଙ୍କର ନେକ୍ ପେନ୍ ହୁଏ। ବହୁତ ଜଣଙ୍କର ନେକ୍ ପେନ୍ ହେବା ସାଙ୍ଗରେ ନେକ୍ରୁ ହାତକୁ ପେନ୍ ରେଡ଼ିଏଟ୍ କରେ, ହାତ ଝିମ୍ ଝିମ୍ ଲାଗିବା, ବଧିରା ଲାଗିବା। ବହୁତ ଜଣଙ୍କର ଫ୍ରୋଜନ୍ ସୋଲ୍ଡରରେ କମ୍ପ୍ଲେନ୍ କରନ୍ତି ଏଜ୍ ହେଲା ପରେ। ଦେଖିବେ ଯେଉଁମାନଙ୍କର ପର୍ଟିକୁଲାର ଡାଇବେଟିସ୍ ବହୁତ ଅଧିକା ଥାଏ, ସେମାନଙ୍କର ଜଏଣ୍ଟ ଷ୍ଟିଫ୍ ହେଇଯାଏ, ତ ହାତ ଉଠେଇବା ମୁସ୍କିଲ ହୁଏ। ଆପଣ ଗୋଟେ ପର୍ଟିକୁଲାର ରେଞ୍ଜରୁ ଅଧିକା ଉଠେଇ ପାରିବେନି, ଡ୍ରେସ୍ ପିନ୍ଧି ପାରିବେନି, ମୁଣ୍ଡ କୁଣ୍ଡେଇ ପାରିବେନି, ହାତ ପଛକୁ ନେଇ ପାରିବେନି। ସୋ ଏଇସବୁ ଜିନିଷ ପାଇଁ ଆପଣଙ୍କର ଯେଉଁଟାକୁ ଆମେ କହୁଛେ ଫ୍ରୋଜନ୍ ସୋଲ୍ଡର, ତ ସେଇଟା ଗୋଟେ ବହୁତ ବଡ଼ କମ୍ପ୍ଲେନ୍। ନେକ୍ସଟ ଆସିବା କାର୍ପାଲ ଟନେଲ୍ ସିଣ୍ଡ୍ରୋମ୍। ବହୁତ ଜଣଙ୍କର ହାତ ଝିମଝିମ୍ ହୁଏ। ତ ଏଜ୍ ବଢ଼ିବା ସାଙ୍ଗରେ ଆପଣଙ୍କର ଷ୍ଟିଫନେସ୍ ଯେହେତୁ ବଢ଼େ, ଏଇଠି ହାତରେ ଗୋଟେ ନର୍ଭଟେ କମ୍ପ୍ରେସ୍ ହେଇକି ରହେ, ଯାହାଫଳରେ ହାତ ଝିମଝିମ୍ ହେବ, ଯେଉଁଟାକୁ ଆମେ କହୁ କାର୍ପାଲ ଟନେଲ୍ ସିଣ୍ଡ୍ରୋମ୍। ଏଲ୍ବୋରେ ପେନ୍ ହୁଏ, ଯେଉଁଟାକୁ ଆମେ ଟେନିସ୍ ଏଲ୍ବୋ କୁହା ହୁଏ, ଯେଉଁଥିରେ କି ହାତ ମୋଡ଼ିବାରେ ବା ଜିନିଷ ଉଠେଇବାରେ ପ୍ରୋବ୍ଲେମ୍ ହୁଏ। Next comes lower back pain, ଯେଉଁଟା ଆମେ ବି ସେଇ ସ୍ପଣ୍ଡିଲାଇଟିସ୍ ବୋଲି କହିପାରନ୍ତି, ଯେଉଁଥିରେ କି ବ୍ୟାକ୍ ପେନ୍ ହେଉଛି, ତା ସାଙ୍ଗରେ ସାୟାଟିକା ଭଳିଆ ପେନ୍ ହେଉଛି, ମାନେ ଅଣ୍ଟାରୁ ପେନ୍ ହେଇକି ଗୋଡ଼ ତଳକୁ ପେନ୍ ରେଡ଼ିଏଟ୍ ହେଉଛି, ଗୋଡ଼ ଝିମଝିମ୍ ଲାଗୁଛି, ବଧିରା ଲାଗୁଛି, ଆଣ୍ଠୁ ପେନ୍ ହେଉଛି, ଆଙ୍କଲ୍ ପେନ୍ ହେଉଛି, ପାଦ ତଳ ହିଲ୍ ପେନ୍ ହେଉଛି ଏବଂ ଆପଣଙ୍କ ଚାଲିଲା ବୁଲିଲା ବେଳକୁ ସେ ଜିନିଷଟା ପ୍ରଭାବ ପକାଉଛି। ଏସବୁ ଗୁଡ଼ାକ ନର୍ମାଲ ସିମ୍ପଟମ୍ସ ଯେଉଁଗୁଡ଼ାକ ଆପଣଙ୍କର ଏଜ୍ ହେଲା ପରେ ଦେଖାଯାଏ। ସୋ ଇନ୍ ଏ we କହିପାରନ୍ତି, ଯେହେତୁ ଏଜ୍ ହେଉଛି, ଆମର ଜଏଣ୍ଟର ଯେଉଁ କାର୍ଟିଲେଜ୍ ଡ୍ୟାମେଜ୍ ହେଉଛି ଏବଂ ଡିଜେନେରେଟିଭ୍ ପ୍ରୋସେସ୍ ବଢ଼ୁଛି, ସେଇଥିଲାଗି ଜଏଣ୍ଟ ଷ୍ଟିଫନେସ୍ ଅଧିକା ହୁଏ, କାହିଁକି ଲୁବ୍ରିକେସନ୍ ବହୁତ କମିଯାଏ। ତ ହାଡ଼କୁ ହାଡ଼ ଯେତେବେଳେ ଘଷି ହେବ, ପେନ୍ ଓଭିୟସଲି ଜେନେରେଟ୍ ହେବ। ତ ଏଇ ସବୁ ଗୁଡ଼ାକର ଟ୍ରିଟମେଣ୍ଟ ପେନ୍ କ୍ଲିନିକ୍ରେ କରାଯାଏ। ଇନିସିଆଲି ସବୁ ଜାଗାରେ କହିବାକୁ ଗଲେ ଟ୍ରିଟମେଣ୍ଟ ଗୋଟେ ବ୍ରଡ୍ ସ୍ପେକ୍ଟ୍ରମ୍ରେ କରାଯାଏ, କାହିଁକି ନା ପିନ୍ ପଏଣ୍ଟ କରିବା ନିହାତି ଦରକାର ଯେପର୍ଯ୍ୟନ୍ତ ଡାଇଗ୍ନୋସିସ୍ ସର୍ଟନ୍ ହେଇନି। ତ ଇନିସିଆଲି କିଛିଟା ଆନାଲଜେସିକ୍ସ ଦିଆହୁଏ, ଯେଉଁଟାକୁ ଆମେ କହୁଛେ କନଜରଭେଟିଭ୍ ଥେରାପି। କନଜରଭେଟିଭ୍ ଥେରାପି ମାନେ କ'ଣ? କିଛିଟା ଆନାଲଜେସିକ୍, କିଛିଟା anti inflammatory drugs, rest, ice packing, ତା ସାଙ୍ଗରେ ଫିଜିଓଥେରାପି ପାଇଁ କୁହାଯାଏ। ତ ଇନିସିଆଲ ଫେଜ୍ରେ ସବୁବେଳେ ଆମେ କହୁଛେ କିଛି ଦିନ ଆପଣ ରେଷ୍ଟ ନିଅନ୍ତୁ, ମେଡ଼ିସିନ ଖାଆନ୍ତୁ, ଫିଜିଓଥେରାପି କରନ୍ତୁ। 90% ଲୋକ ଆପଣଙ୍କର ଇନିସିଆଲ ଷ୍ଟେଜେସରେ ଏଇଥିରେ ହିଁ ଭଲ ହେଇଯାଆନ୍ତି। ଯେଉଁ 10% ଲୋକଙ୍କର ଭଲ ହୁଏନି ବା ପରସିଷ୍ଟ କଲା ପେନ୍, ସେମାନଙ୍କ ପାଇଁ ଆମେ କିଛିଟା ଇଣ୍ଟରଭେନସନ୍ କରିପାରିବା। ଡିଫରେଣ୍ଟ ଜାଗାରେ ଡିଫରେଣ୍ଟ ଇଣ୍ଟରଭେନସନ୍ସ ଅଛି, ଯେଉଁଟାକୁ ଆମର କରାଯାଇପାରିବ।
ସାର୍, ସର୍ଜରୀର ରୋଲ୍ ରହୁଛି ଏଥିରେ?
ଦେଖନ୍ତୁ, ଯେଉଁମାନଙ୍କର ପ୍ରଥମରୁ ହିଁ ଆମେ ଦେଖୁଛୁ ଯେ ସିମ୍ପଟମ୍ସ ବହୁତ ବଢ଼ିକି ଅଛି ଏବଂ ଏକ୍ଜାମିନେସନ୍ ସପୋଜ ଏମ୍ଆର୍ଆଇରେ ଆମେ ଦେଖିଲେ ଯେ ପେସେଣ୍ଟର ଡିସ୍କଟା ବହୁତ ବଡ଼ ଅଛି ଏବଂ ହାଡ଼ ଖସିଗଲାଣି, ଯେଉଁ ଜାଗାରେ ବିନା ସର୍ଜରୀରେ ହେଇପାରିବ ନାହିଁ, ସେ ଜାଗାରେ ଏସବୁ କନଜରଭେଟିଭ୍ ଥେରାପିର କିଛି ରୋଲ୍ ନାହିଁ। ସେଠି ଆମେ ଡାଇରେକ୍ଟଲି ପେସେଣ୍ଟକୁ ସର୍ଜନଙ୍କ ପାଖକୁ ରେଫର କରୁ, ସୋ that neuro surgery କରାଯାଇପାରିବ ବା ଅର୍ଥୋପେଡ଼ିକ୍ସର ଯଦି ନିର ପ୍ରୋବ୍ଲେମ୍ ଅଛି, ଗ୍ରେଡ୍ 4 ଅଛି ଅଷ୍ଟିଓଆର୍ଥରାଇଟିସ୍, ତାହେଲେ ନି ରିପ୍ଲେସମେଣ୍ଟ ସର୍ଜରୀ କରାଯାଇପାରିବ। ଏସବୁ ସର୍ଜରୀର ପ୍ରାବଧାନ ଅଛି ଏବଂ ଯେଉଁମାନେ ପ୍ରଥମରୁ ହିଁ ବହୁତ ଆଡ଼ଭାନ୍ସ ଷ୍ଟେଜେସରେ ପ୍ରେଜେଣ୍ଟ କରନ୍ତି, ସେମାନଙ୍କୁ ଆମେ ସେଠିକି ପଠାଉ। କିନ୍ତୁ ଯେଉଁମାନେ ଅର୍ଲି ଷ୍ଟେଜେସରେ ଅଛନ୍ତି, ଡାଇଗ୍ନୋସିସ୍ ଜଲ୍ଦି ହୁଏ, ସେମାନଙ୍କର ଆମେ ଏଇ ପ୍ରୋସିଜିଅର୍ସ କରିପାରିବା, ଯେଉଁଥିରେ କି ପେନ୍ ରିଲିଫ୍ କରାଯାଇପାରିବ। ଯେମିତିକି ସିମ୍ପଲ୍ ଏଇ ଯେଉଁ ପ୍ରୋସିଜିଅର ଗୁଡ଼ା କହିବାକୁ ଗଲେ କ'ଣ, ଯେଉଁ ନର୍ଭ ଗୁଡ଼ାକ ଅଛି ଯେଉଁ ଏରିଆରେ, ସେଇ ନର୍ଭକୁ ଯଦି ଆମେ ନମ୍ କରିକି ରଖିବା ଏବଂ କିଛିଟା ସପ୍ଲିମେଣ୍ଟସ୍ ଦେବା ବୋନ୍ ପାଇଁ, ତାହେଲେ ଆମର ବୋନ୍ ହେଲ୍ଥ ବି ମେଣ୍ଟେନ୍ ହେଇକି ରହିବ ଏବଂ ନର୍ଭ ରିଲେଟେଡ୍ ପେନ୍ ବି କମିଯାଇପାରିବ। ସପୋଜ ଆମେ ଗୋଟେ ଜିନିଷ ଦେଖିବା, ଯେମିତିକି ଫ୍ରୋଜନ୍ ସୋଲ୍ଡର। ଫ୍ରୋଜନ୍ ସୋଲ୍ଡରର ମେଜର ଟ୍ରିଟମେଣ୍ଟ ହେଲା ଆପଣଙ୍କର ଫିଜିଓଥେରାପି। ତ ଆଡ଼ଭାଇସ୍ କରାହୁଏ ତାଙ୍କୁ ଫିଜିଓଥେରାପି କରିବା ପାଇଁ। ସେକେଣ୍ଡ ଜିନିଷ ହେଲା, ଯେଉଁମାନେ ନ କରିପାରୁଛନ୍ତି, ଜଏଣ୍ଟରେ ଗୋଟେ ହାଇଡ୍ରୋ ଡିସେକ୍ସନ୍ କରାହୁଏ। ତା ମାନେ ହେଲା ଅଲ୍ଟ୍ରାସାଉଣ୍ଡରେ ଦେଖିକି ତା ଭିତରେ ସଫିସିଏଣ୍ଟ ଆମାଉଣ୍ଟର ପାଣି ଦେଇ ତାକୁ ଫୁଲେଇ ଦିଆ ହୁଏ, ଯାହାଫଳରେ କି ଆପଣ ଧୀରେ ଧୀରେ ଜଏଣ୍ଟ ମୋବିଲିଟି ଆସିଯିବ ଏବଂ ମୋବିଲିଟି ଆସିଲେ ଆପଣ ତାପରେ ଫିଜିଓଥେରାପି ବିକମ୍ସ ଭେରି ଇଜି। ତ ଏଇଟା ଗୋଟେ ନୂଆ ଜିନିଷ ଯେଉଁଟାକି କରାଯାଏ ଏବଂ ଜଏଣ୍ଟ ଚାରିପଟେ ଯେଉଁ ନର୍ଭ ଗୁଡ଼ାକ ଅଛି ତାକୁ ବି ଆମର ପୋଡ଼ି ଦିଆଯାଇପାରିବ, ଯେଉଁ ସେନ୍ସରି ନର୍ଭ ଗୁଡ଼ାକ ଅଛି ତାକୁ ବି ପୋଡ଼ି ଦିଆଯାଇପାରିବ। ସିମିଲାର ଜିନିଷ ଆପଣ ଯଦି ଦେଖିବେ, ଇଭିନ୍ ଆଣ୍ଠୁରେ ଆଜିକାଲି ଭିସ୍କୋ ସପ୍ଲିମେଣ୍ଟସ୍ ଆସୁଛି, ମାନେ ଆଣ୍ଠୁ ଭିତରର ପାଣି ବାହାରେ ମିଳୁଛି, ଯେଉଁଟାକୁ ଆମେ ଇଞ୍ଜେକ୍ଟ କରିପାରିବା। ସେକେଣ୍ଡ ଜିନିଷ ହେଲା ପ୍ଲେଟଲେଟ୍ ରିଚ୍ ପ୍ଲାଜମା। ଆପଣଙ୍କର ବ୍ଲଡ୍ ନେଇ ପ୍ଲେଟଲେଟ୍ ରିଚ୍ ପ୍ଲାଜମା ପ୍ରିପେୟାର କରାହେଉଛି, ଯେଉଁଟାକୁ ଇଞ୍ଜେକ୍ଟ କରାହେଉଛି। କିମ୍ବା ନି ଚାରିପଟେ ଯେଉଁ ନର୍ଭ ଅଛି, ଜେନିକୁଲାର ନର୍ଭ, ସେଗୁଡ଼ାକୁ ରେଡ଼ିଓ ଫ୍ରିକ୍ୱେନ୍ସି ଆବ୍ଲେସନ୍ ଦ୍ୱାରା ଆମେ ନଷ୍ଟ କରିପାରିବା। ତ ଏଇ ଯାହା ବି ପ୍ରୋସିଜିଓର ଆମେ କରୁଛେ, ଏଗୁଡ଼ାକ ଅର୍ଲି ଷ୍ଟେଜେସ୍ରେ କାମ କରିବ। ମେ ବି ଆପଣ କହିପାରନ୍ତି ଷ୍ଟେଜ୍ 2, ଷ୍ଟେଜ୍ 3 ପର୍ଯ୍ୟନ୍ତ କାମ କରିବ। ତ ଯଦି
ଆଚ୍ଛା ସାର୍,
ତାଠୁ ଆଡ଼ଭାନ୍ସ ହେଉଛି, ତାହେଲେ ଏସବୁ ଜିନିଷ ଗୁଡ଼ାକ କାମ କରିବନି, ଯେଉଁଠିକି ଆମକୁ ସର୍ଜିକାଲ ଇଣ୍ଟରଭେନସନ୍ ନିହାତି ଦରକାର।
ଆବଶ୍ୟକତା ପଡ଼ିଥାଏ। ବିଲକୁଲ ସାର୍, ଗୋଟେ ଦୁଇଟା କେସ୍ ଏମିତି ବି ଅଛି ଯେଉଁମାନେ କି ଦୀର୍ଘ ସମୟ ପର୍ଯ୍ୟନ୍ତ ବେଡ୍ ରିଡେନ୍ ଅବସ୍ଥାରେ ରହିଲେ କିମ୍ବା କୌଣସି ଏମିତି ରୋଗରେ ରହିଲେ ଯେଉଁଥିରେ କି ଦୀର୍ଘ ବର୍ଷ ସେଥିରେ ସେମାନେ କିଛି ଚଳିପାରିଲେ ନାହିଁ, କୌଣସି ପ୍ରକାର ଆକ୍ଟିଭିଟି ସେମାନଙ୍କ ରହିଲାନି। ଯେମିତି ଆପଣ ପାରାଲିସିସ୍କୁ ମଧ୍ୟ ନେଇପାରନ୍ତି। ପାରାଲିସିସ୍ ରିକଭର ହେଲା ପରେ କିମ୍ବା ଭଲ ହେବା ପରେ ଧୀରେ ଧୀରେ ପେନ୍ ଷ୍ଟାର୍ଟ ହୁଏ, ଗୋଟେ ଗୋଟେ ଅଙ୍ଗରେ ପେନ୍ ଷ୍ଟାର୍ଟ ହୁଏ। ସେ କେସ୍ରେ ପେନ୍ କ୍ଲିନିକ୍ କାମ ଦେଇପାରେ?
ଦେଖନ୍ତୁ, ଏଥିରେ ଟ୍ରିଟମେଣ୍ଟ ସମାନ, ପେନ୍ କ୍ଲିନିକ୍ରେ ବି ଟ୍ରିଟମେଣ୍ଟ ସମାନ। ଯେତେବେଳେ ପୋଷ୍ଟ ପାରାଲିସିସ୍ ବା ବହୁତ ଦିନ ଧରି ଜଣେ ପଡ଼ି ରହୁଛନ୍ତି, ତା ଫଳରେ ଆପଣଙ୍କର ବୋନ୍ ରିଜର୍ପସନ୍ ବହୁତ ଅଧିକା ହୁଏ, ପ୍ଲସ୍ ମସଲ୍ ମାସ୍ ବି ନଷ୍ଟ ହୁଏ। ତେଣୁ ଇନିସିଆଲି ଆପଣଙ୍କୁ ଫିଜିଓଥେରାପି କରିବାକୁ ପଡ଼ିବ। ତା ସାଙ୍ଗରେ ପେନ୍ କ୍ଲିନିକ୍ରେ କିଛିଟା ସ୍ପେଶାଲାଇଜ୍ଡ ମେଡ଼ିକେସନ୍ସ ଅଛି, ଯେଉଁ ମେଡ଼ିକେସନ୍ସ ଦ୍ୱାରା ଆପଣଙ୍କର ମସଲ୍ ଗ୍ରୋଥରେ ବି ହେଲ୍ପ କରିବ, ପ୍ଲସ୍ ନର୍ଭ ଗୁଡ଼ାକୁ ବି ନମ୍ କରିବାରେ ହେଲ୍ପ କରେ। ତ ନୋ ଡାଉଟ୍ ପେନ୍ କ୍ଲିନିକ୍ରେ ତାର ଟ୍ରିଟମେଣ୍ଟ ଏଇ ପର୍ଟିକୁଲାର ଥେରାପିରେ ହିଁ ଯାଏ। ତା ସାଙ୍ଗରେ ଯଦି କିଛି ସ୍ପେସିଫିକ୍ ଜଏଣ୍ଟ ଷ୍ଟିଫନେସ୍ ଅଛି, ତାକୁ କମାଇବା ପାଇଁ ଆମେ କିଛିଟା ଇଞ୍ଜେକ୍ସନ୍ସ ବା ଆମେ ସିମ୍ପଲ୍ ଲାଙ୍ଗୁଏଜରେ କହିବାକୁ ଗଲେ ରେଡ଼ିଓ ଫ୍ରିକ୍ୱେନ୍ସି ଆବ୍ଲେସନ୍ ବା ଯେଉଁଥିରେ କି ଜଏଣ୍ଟ ଡିନର୍ଭେଟ୍ କରାଯାଏ, ଏସବୁ ଜିନିଷ ଗୁଡ଼ାକ ଆମେ କରିପାରିବା। ପର୍ଟିକୁଲାରଲି ଯେଉଁମାନଙ୍କର ବ୍ୟାକ୍ର ଇସ୍ୟୁଜ୍ ଅଛି, ଯେମିତିକି କହିଲେ ସିଆଟିକା ପେନ୍ ହେଉଛି, ଯେଉଁମାନେ ଦୀର୍ଘ ଦିନ ଧରି ପଡ଼ି ରହିଲେଣି ଏବଂ ଡିସ୍କ ରିଲେଟେଡ୍ ବି ପ୍ରୋବ୍ଲେମ୍ ଅଛି, ତ ସେ କେସ୍ରେ ବି ଏଇଟା କାମ କରେ। ସେଥିରେ କ'ଣ କରାହୁଏ ନା, ଡିସ୍କ ଚାରିପଟେ ଆମେ କିଛିଟା ଇଞ୍ଜେକ୍ସନ୍ ଦେଉ, ଯାହାଫଳରେ କି ତା ପାଖରେ ଯେଉଁ ଇନଫ୍ଲାମେସନ୍ ଥିବ କମିଯିବ। ତ ଯେଉଁମାନଙ୍କର ସାୟାଟିକା ପେନ୍ ରହୁଛି, ମେଡ଼ିସିନ ଖାଇଲେ ବି କମୁନି, ତ ସେମାନଙ୍କ ପାଇଁ ବି ଏଇଟା ବହୁତ helpful along with this kind of patients. ତ ଏ ସମସ୍ତଙ୍କ ପାଇଁ ଏଇଟା କରିହେବ। ଆଉ ସବୁଠୁ ବଡ଼ ଜିନିଷ ହେଲା, ଏଇ ଯେଉଁ ପ୍ରୋସିଜିଓର ଗୁଡ଼ାକ କରାହେଉଛି, ଯେମିତି କହିଲେ ଆଣ୍ଠୁରେ ଇଞ୍ଜେକ୍ସନ୍ ଦିଆ ହଉ କିମ୍ବା ଆପଣଙ୍କର ସିମ୍ପଲ୍ ବ୍ୟାକ୍ରେ ଯଦି କିଛି ପ୍ରୋସିଜିଓର କରୁଛେ କିମ୍ବା ଆଙ୍କଲ୍ ପାଖରେ କରୁଛେ, ଏ ସବୁ ପ୍ରୋସିଜିଓର ଗୁଡ଼ାକ ଆଜିକାଲି ଆଉ ମାନେ ଅନ୍ଧ ଭଳିଆ ଦିଆ ହେଉନି। ମାନେ ଅଲ୍ଟ୍ରାସାଉଣ୍ଡ କିମ୍ବା ଫ୍ଲୋରୋସ୍କୋପି ଗୋଟେ ମେସିନ୍ ଅଛି, ମେସିନ୍ ଗାଇଡେଡ଼ ଦିଆ ହୁଏ, ଯାହାଫଳରେ କି ଆପଣଙ୍କର ପ୍ରିସିଜନ୍ ବହୁତ ବଢ଼ିଯାଏ ଏବଂ ଲଙ୍ଗଜିଭିଟି ବି ବହୁତ ବଢ଼େ। ଯେ ଯେଉଁଟା କିଛି ଦିନ ରହୁଥିଲା ଆଗରୁ, almost 6 months to one year ପର୍ଯ୍ୟନ୍ତ ଆପଣ ଗୋଟେ ଭଲ ରିଲିଫ୍ ପାଇପାରିବେ। ଏବଂ ସବୁଠୁ ବଡ଼ ଜିନିଷ ହେଲା, ୟା ଲାଗି ଆଡ଼ମିସନ୍ ଦରକାର ନାହିଁ, ହସ୍ପିଟାଲାଇଜେସନ୍ ଦରକାର ହୁଏନି, ଡେ କେୟାରରେ ପ୍ରୋସିଜିଅର୍ସ କରିହେବ ଏବଂ ପେସେଣ୍ଟ ଇଞ୍ଜେକ୍ସନ୍ ନେଇକି ଘରକୁ ଯାଇପାରିବ ଏବଂ ନମ୍ବର ଅଫ୍ ଟାଇମ୍ସ ବି ଆମେ ସେ ଜିନିଷକୁ ରିପିଟ୍ କରିପାରିବା।
ତାମାନେ ଏଇଟା ଗୋଟେ ଭଲ ବେନିଫିଟ୍ ଦଉଛି କି ଆପଣଙ୍କୁ ବେଡ୍ ରିଡେନ୍ ହେଇ ପଡ଼ିବାର ନାହିଁ କିମ୍ବା ହସ୍ପିଟାଲାଇଜଡ ହେବାର ବି ଟେନସନ୍ ନାହିଁ। ଆପଣ ଆରାମସେ ଆସିବେ, ଟ୍ରିଟମେଣ୍ଟ କରିକି ପୁଣି ଘରକୁ ପୁଣି ଫେରି ପାରିବେ, ଆପଣଙ୍କ ସ୍ୱାଭାବିକ କାମ ପୁଣି ଚାଲିପାରିବ। ସାର୍, ଏଥିରେ ଆଉ ଗୋଟେ ପ୍ରଶ୍ନ ବି ସାମ୍ନାକୁ ଆସିବ କି ଯେତେବେଳେ ଆପଣ ଟ୍ରିଟମେଣ୍ଟ କଥା କହୁଛନ୍ତି, ଟ୍ରିଟମେଣ୍ଟ ପରବର୍ତ୍ତୀ କିଛି ସାଇଡ୍ ଇଫେକ୍ଟ ନଜରକୁ ଆସିଥାଏ କି? ଏଥିପାଇଁ କି କାହିଁକିନା ବୟସ୍କ ଲୋକ, ତାଙ୍କର ଯଦି ଗୋଟେ ଟ୍ରିଟମେଣ୍ଟ କଣ୍ଟିନ୍ୟୁ କଲା, ତା ପରବର୍ତ୍ତୀ ସମୟରେ ଆଉ ଗୋଟେ କିଛି ପେନ୍ ଷ୍ଟାର୍ଟ ହେଇଯାଇଥିବ କିମ୍ବା ଆଉ କିଛି କମ୍ପ୍ଲିକେସନ୍ ଷ୍ଟାର୍ଟ ହେଇଯାଇଥିବ।
ନାଇଁ, ଆଇଡ଼ିଆଲି ଏସବୁ ଯେତିକି ମୁଁ ପ୍ରୋସିଜିଓର୍ସ କହୁଛି ସବୁ ଗୁଡ଼ାକ, ବ୍ୟାକ୍ ହଉ, ନି ହଉ ବା ଆପଣଙ୍କ ଫ୍ରୋଜେନ୍ ସୋଲ୍ଡର ହେଲା, କମ୍ପ୍ଲିକେସନ୍ସ ଅଲମୋଷ୍ଟ ନିଲ୍ କେ ବରାବର, ମାନେ କହିବାକୁ ଗଲେ କିଛି ହୁଏନି କମ୍ପ୍ଲିକେସନ୍ସ। କେତେଟା ଜାଗାରେ ଯେଉଁଠି ରେଡ଼ିଓ ଫ୍ରିକ୍ୱେନ୍ସି ଆମେ କରୁ, ରେଡ଼ିଓ ଫ୍ରିକ୍ୱେନ୍ସି ମାନେ ହେଲା ଗୋଟେ ଇଲେକ୍ଟ୍ରିକ୍ କରେଣ୍ଟ ଦେଇକି ନର୍ଭଟାକୁ ଡିନର୍ଭେଟ୍ କରିବା, ତ ସେଇ ଜାଗାରେ କିଛିଟା ଆପଣଙ୍କର ନମନେସ୍ ରହିପାରେ ଯେଉଁଠି ନର୍ଭର ସପ୍ଲାଇ ଅଛି, ଖାଲି ସେତିକି, ତାକୁ ଛାଡ଼ିଲେ କିଛି ନାହିଁ। କିନ୍ତୁ ହଁ, କେତେଟା ଜିନିଷ ଯେମିତି କିଛିଟା ମେଡ଼ିକେସନ୍ସ ଅଛି ଯାହାର କିଛିଟା ସାଇଡ଼୍ ଇଫେକ୍ଟ ରହିପାରେ। ଆର୍ଥରାଇଟିସ୍ରେ ଯେଉଁ ମେଡ଼ିସିନ୍ସ ୟୁଜ୍ କରାହୁଏ କିମ୍ବା ଆପଣଙ୍କର ସାଇଟିକା ପେନ୍ରେ ଯେଉଁ ମେଡ଼ିସିନ୍ସ ୟୁଜ୍ କରାହୁଏ, ତ ସେଥିରେ ଯେଉଁ ଡ୍ରାଉଜିନେସ୍ କିଛିଟା ଆସେ ବା ଗ୍ୟାଷ୍ଟ୍ରିକ୍ ସିମ୍ପଟମ୍ସ, ଏଗୁଡ଼ାକ ଟିକେ ଅଧିକା ହେଇପାରେ। ତ ସେଇଟା ଆପଣଙ୍କୁ ପେସେଣ୍ଟକୁ ପ୍ରଥମ ଦିନରୁ କହିବାକୁ ପଡ଼ିବ। ବଟ୍ ଯଦି ଆମେ ପ୍ରୋସିଜିଓର କଥା କଥା ହେବ, ଆଇଡ଼ିଆଲି ସାଇଡ଼୍ ଇଫେକ୍ଟ କିଛି ନାହିଁ ଏବଂ ପେସେଣ୍ଟ ଆରାମସେ କରିକି ଘରକୁ ଯାଇପାରିବେ।
ଆଜ୍ଞା, ଘରୋଇ ଉପଚାରର କେତେ ରୋଲ୍ ରହୁଛି?
କ'ଣ ପ୍ରେସକ୍ରାଇବ୍ ଆପଣ କରିଥାନ୍ତି? ଯେମିତି ଆମେ ପ୍ରାୟତଃ ଆଗରୁ ଗରମ ସେକ ଦେବାକୁ ସମସ୍ତେ ପ୍ରିଫର କରୁଥିଲେ କୌଣସି ପେନ୍ ହେଲା ମାନେ, କିନ୍ତୁ ବର୍ତ୍ତମାନ ଆଇସ୍ ମସାଜ କରିବାକୁ କୁହାଯାଉଛି, ଆଇସ୍ ପ୍ୟାକ୍ ଦେବାକୁ କୁହାଯାଉଛି। ଏମିତି କିଛି ଭେରିଏସନ୍?
ଦେଖନ୍ତୁ, ସେଇଟା ଡିପେଣ୍ଡ କରୁଛି। ଇନିସିଆଲ ଷ୍ଟେଜେସରେ ଯେତେବେଳେ ପେନ୍ ବହୁତ ଅଧିକା ରହୁଛି, ସେଠି ଆମେ କନଜରଭେଟିଭ୍ ଥେରାପି ଯେମିତି କହିଲି, ସେତେବେଳେ ଆଇସ୍ ମସାଜ ହିଁ କୁହା ହୁଏ, କାହିଁକିନା ଆକ୍ୟୁଟ୍ ପେନ୍କୁ କମ୍ କରିବା ପାଇଁ ଆପଣ ଆଇସିଂ ହିଁ ବହୁତ ଭଲ କାମ କରେ। When it becomes very chronic pain, ସେତେବେଳେ ଆପଣ ହଟ୍ ମସାଜ ଦେଇପାରିବେ, କିଛି ଅସୁବିଧା ନାହିଁ। ବଟ୍ ଆକ୍ୟୁଟ୍ ଷ୍ଟେଜ୍ରେ ଆପଣଙ୍କର ବରଫ ଦେଇ କିଛିଟା ଯେଉଁ ପେନ୍ କିଲର ମାନେ ଆପଣ ଜେଲ୍ ଥାଏ, ଜେଲ୍ ମସାଜ କରିବାକୁ କୁହାଯାଏ, ରେଷ୍ଟ ନେବାକୁ କୁହାହୁଏ, କୋର୍ ଷ୍ଟ୍ରେଙ୍ଗଥନିଂ ଏକ୍ସରସାଇଜ କରିବାକୁ କୁହାହୁଏ। ତାପରେ ସବୁଠୁ ବଡ଼ ଜିନିଷ ହେଲା ଆପଣଙ୍କର ଫୁଡ୍ ହ୍ୟାବିଟ୍ ଚେଞ୍ଜ କରିବାକୁ କୁହାହୁଏ, ସୋ that healthy foods ନେବେ, ଯେଉଁଥିରେ କି ଭିଟାମିନ୍ ଡି, କ୍ୟାଲସିୟମ୍ ଏସବୁ ରିଚ୍ ଅଛି। ଫର୍ଟିଫାଏଡ୍ ମିଲ୍କ ନେବେ, ଯେଉଁଥିରେ କି ଏସବୁର ମାତ୍ରା ଅଧିକା ରହୁଛି। ଯଦି ତାପରେ ବି ଆପଣ ଅଫିସ୍ ଗୋଇଂ ସବୁବେଳେ ରହିଲେ, ଖରାକୁ ଏକ୍ସପୋଜର ରହୁନି, କାରଣ ମେଜରିଟି ଟାଇମ୍ରେ ଆମେ କହୁଛେ ଯଦି ଆପଣ ବେଶୀ ସମୟ ଖରାକୁ ଏକ୍ସପୋଜର ରହୁଛନ୍ତି, ଆପଣଙ୍କର ଭିଟାମିନ୍ ଡି ସିନ୍ଥେସିସ୍ ବହୁତ ଭଲ ରହିବ। ଯଦି ସେମିତି ହେଇପାରୁନି, ତାହେଲେ ଆପଣଙ୍କୁ ଭିଟାମିନ୍ ଡିର ସପ୍ଲିମେଣ୍ଟ ନେବାକୁ ପଡ଼ିବ। ଯେଉଁମାନଙ୍କର ଅଷ୍ଟିଓପୋରୋସିସ୍ ଦେଖାଯାଉଛି, ଅଷ୍ଟିଓପୋରୋସିସ୍ ଗୋଟେ ବହୁତ କଷ୍ଟଲି ଡିଜିଜ୍, କାହିଁକିନା ଆପଣ ଫ୍ରାକ୍ଚର ହେଲା ପରେ ଆପଣ ଜାଣିବେ। ତେଣୁ ପୋଷ୍ଟ 50 ଅର୍ 55 ଆପଣ ରେଗୁଲାରଲି ଆପଣଙ୍କର ବୋନ୍ ମିନେରାଲ ଡେନ୍ସିଟି ଟେଷ୍ଟ କରାଇବା ଦରକାର ବା ଡେକ୍ସା ସ୍କାନ୍ କରିବା ଦରକାର ଗୋଟେ ଇଣ୍ଟରଭାଲରେ, ସୋ that von କେତେ ପୋରସ୍ ଅଛି ଆପଣ ଜାଣିପାରିବେ। ହେଲେ କ'ଣ ନାଇଁ, 40 ନାହିଁ, ଆଇଡ଼ିଆଲି 50, 55 ପ୍ଲସ୍।
କହିଲେ ସାର୍, 40+? 50।
କାରଣ ଅର୍ଲି ଏଜେସ୍ରେ ଦେଖାଯାଏନି। ତ 50, 55 plus or max to max ଆପଣ 60+ କହିବାକୁ ଗଲେ ଆପଣ ବୋନ୍ ମିନେରାଲ ଡେନ୍ସିଟି କରେଇବେ, ଯାହାଫଳରେ କି ଆପଣ ଜାଣିପାରିବେ ଏକ୍ଜାକ୍ଟଲି କେଉଁ ଜାଗାରେ ଆପଣଙ୍କର ୱିକନେସ୍ ରହୁଛି ବୋନ୍ର। ତାକୁ ଧରି କ'ଣ ନା ଆମର କିଛିଟା ଡ୍ରଗ୍ସ ଆସେ, ଯେମିତି ଡେନୋଜୁମାବ ଆସେ, ଟେରିପାରାଟାଇଡ୍ ଆସେ। ଏଗୁଡ଼ାକ ସିମ୍ପଲ୍ ଇଞ୍ଜେକ୍ସନ୍, ଯେଉଁଟା ଆପଣ ଜାଣି ବି ପାରିବେନି। ରେଗୁଲାର ବେସିସ୍ରେ ଯଦି ନେଉଛନ୍ତି, ତାହେଲେ ଅଷ୍ଟିଓପୋରୋସିସ୍ ଆପଣ ପ୍ରିଭେଣ୍ଟ କରିପାରିବେ। କାହିଁକି ଅଷ୍ଟିଓପୋରୋସିସ୍ର ଲକ୍ଷଣ କିଛି ନାହିଁ, ଫ୍ରାକ୍ଚର ହେଲା ପରେ ଜାଣିବେ। ଅର୍ଲିୟର ଷ୍ଟେଜେସ୍ରେ ଖାଲି ଆପଣଙ୍କର ମାଇଲ୍ଡ ଆକ୍ ଅର୍ ବଡି ଗୋଟେ ଲେଥାର୍ଜି ଟାଇପ୍ର ଜଣାପଡ଼ିବ, ଯେଉଁଥିରୁ ଆପଣ ଯଦି ଡାଇଗ୍ନୋସିସ୍ କରିପାରୁଛନ୍ତି, ଦେନ୍ ଏସବୁ ସିମ୍ପଟମ୍ସ ଆପଣଙ୍କର ମାନେ ଫ୍ରାକ୍ଚର ଆଣ୍ଡ ଅଦର ଥିଙ୍ଗସ୍ ଆପଣ ପ୍ରିଭେଣ୍ଟ କରିପାରିବେ ଏସବୁ ଇଞ୍ଜେକ୍ସନ୍ସ ଦ୍ୱାରା। ତା ସାଙ୍ଗରେ ଆପଣ fortified food, exercise, stopping of your habits, ଏଇସବୁ ଜିନିଷ ଗୁଡ଼ାକ ଯଦି ଆପଣ କଲେ ଏବଂ କୋର୍ ବିଲ୍ଡିଂ ଏକ୍ସରସାଇଜେସ୍ ଯଦି କରୁଛନ୍ତି, ତାହେଲେ ଆପଣଙ୍କର ସବୁ ଜିନିଷ ମ୍ୟାନେଜ୍ ହେଇଯାଇପାରିବ।
ବିଲକୁଲ, ଯେମିତି ଏଥରର ଥିମ୍ ଅଛି "Say no to fragile bones", ଆପଣଙ୍କର ଯଦି ସେମିତି କିଛି ବି ସିମ୍ପଟମ୍ ରହୁଛି, ଆପଣ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। କିନ୍ତୁ ଅନ୍ୟ ପକ୍ଷରେ ଯଦି ସିମ୍ପଟମ୍ ନ ରହୁଛି ବି, ଡାକ୍ତରଙ୍କ କହିବା ହିସାବରେ ଆପଣ 50+ ଯଦି ଅଛନ୍ତି, 55+ ଅଛନ୍ତି, ତାହେଲେ ଗୋଟେ ଟେଷ୍ଟ ଯେମିତି ହେଲେ ଆପଣଙ୍କର କରନ୍ତୁ। ଆପଣ ଯେମିତି ଜାଣିପାରିବେ କି ଆପଣଙ୍କର ବୋନ୍ସର କଣ୍ଡିସନ୍ କେମିତି ଅଛି, ଆପଣଙ୍କର ଜଏଣ୍ଟସର କଣ୍ଡିସନ୍ କେମିତି ଅଛି, ସେଥିରୁ ଆପଣ କ୍ଲିୟର ହେଇପାରିବେ ଏବଂ ସେଇ ହିସାବରେ ପେନ୍ ସ୍ପେଶାଲିଷ୍ଟଙ୍କ ଠାରୁ ଆପଣ ସଠିକ୍ ପରାମର୍ଶ, ସଠିକ୍ ଉପଶମ ମଧ୍ୟ ପାଇପାରିବେ। ସମୟ ସରିଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର ରଥ, ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ମାଇ ଡକ୍ଟରକୁ ଏଇଠି ରଖୁଛୁ। ନମସ୍କାର।